ଇଚ୍ଛା ହେଲା ଫିଷ୍ଟି କରିବାକୁ, ଚାଲ।
ଆସି ପହଞ୍ଚି ଯାଇଛୁ ରାସନ ଦୋକାନରେ। ରାସନ ଦୋକାନରୁ କିଛି କିଣାକିଣି ଥିଲା। କିଣାକିଣି କରିସାରିବା ପରେ ଆମେ ଯିବୁ ଏବେ ମାର୍କେଟକୁ।
କଟା ହେଲା କିଚ କିଚ, କଦଳୀ ଛଡ଼ିଆ ହେଲା ପିଚ୍ ପାଚ୍। ଇଏ ଶଳାଟା କାମଚୋର ପିଚି ଭାଇ। ଏଠି ଆମର ଚାଲିଛି ମାଛ ଭଜା। ଏଠି ଆମର ଜୀବନ ବ୍ରୋ କରି ଚାଲିଛନ୍ତି ଭାତ। ଆମର ଏଠି ଦେଖନ୍ତୁ ଭାତ ହେଇଯାଇଛି, ଆମକୁ ଟିକେ ଖୁସି ଲାଗୁଛି। ଏସବୁ ପିଆଜ ରସୁଣ ସବୁ କଟାକଟି ଚାଲିଛି। ଏ କାଲୁ ଭାଇ ଆମର ଅଦା ରସୁଣ ଛେଚୁଛନ୍ତି। ଭିକି ଓଳେଇବା ପାଇଁ ବସି ପଡ଼ିଛି। ମିଶିକି 11:30 ହେଲାଣି। ଆମର ଘାଣ୍ଟ ଦମ ଦିଆ ହେଇଗଲା। ଏବେ ଆମର ପବନା ବାବୁ ରୋଷେଇ ଚାଲିଛନ୍ତି। ଏଠି ସବୁ ହେଇଯାଇଛି ଆୟୋଜନ। ଆଉ ଭୋକରେ ଆଉଟୁ ପାଉଟୁ ହେଇକି ପିଲାଟା ଗଡ଼ିଲା। ବାସନ ମଜା କାର୍ଯ୍ୟକ୍ରମ ଚାଲିଛି। ଏଠି ଆମର ଜୀବନ ବାବୁ, ଏ ହେଲା ପିଚି ଭାଇ, ଏ ହେଲା କାଲୁ। ଆମ କାର୍ଯ୍ୟକ୍ରମଟା କେମିତି ଲାଗୁଛି? ବାସନ ମାଜି ସାରିଲା ପରେ ଆମେ ଖାଇବୁ।
ଦେଖନ୍ତୁ, ଇଏ ଆମର ବିକି, ଇଏ ହେଲା ରାକେଶ, ଇଏ ହେଲା ଗେଡୁ, ଇଏ ଏଠି ଆମ ବରା ବାବୁ ଧାଇଁଲେଣି। ଏଠି ଆଙ୍କର କରେଇ ମଜାମଜି ଚାଲିଛି। 12ଟା ରାତିରେ ଠିଆ ହେଇକି କାର୍ଯ୍ୟକ୍ରମ ଚାଲିଛି ଖାଇକି। ଦେଖନ୍ତୁ, 12:30 ହେଲେ। ଦେଖନ୍ତୁ, ଏଠି ଶୋଇବାର କାର୍ଯ୍ୟକ୍ରମ ଚାଲିଲେ। ଏଠି ଆମର ଆଇଲେ ବରା ବାବୁ। ଏଠି ଆମ ବଡ଼ ଭାଇ ବାସନ ମାଜାରେ ବ୍ୟସ୍ତ। ଇଏ ହେଲା ଆମର ବଡ଼ ଭାଇ ଖୁବି। କଳରେ କରେଇଟାର ଉପରେ ରାଗ ସଜାଉଛନ୍ତି ରାକେଶ, ଦେଖିକି ମଜା ନେଉଛନ୍ତି ବିକି। ଖାଲି ପିଚି ଭାତରେ ହାତ ମାରି ଲାଗିଛି।
ସମୟ ଅପେକ୍ଷା ପରେ ଆମର ଏବେ ଖାଇବା ଷ୍ଟାର୍ଟ ହେଇଛି। କେମିତି ହେଇଛି ଆପଣମାନେ କମେଣ୍ଟ କରନ୍ତୁ। ଭୋଜିକିଆ ସଇଲା, କେମିତି ଲାଗୁଛି?
ଭଲ ଲାଗୁଛି। ପୁରା ରେଡି,
ପୁରା ଆଉ କଣ?